Friends, Jay Shrikrishna. Welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ମୁଁ ଦେଖନ୍ତୁ ପୁରା ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଦେଖନ୍ତୁ, ଶାଢ଼ୀଟା କେମିତି ଲାଗିଛି, ନିହାତି କମେଣ୍ଟ କରିକି କହିବେ। ଆଜି ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। କେହି କେଉଁଠି କ'ଣ ହେଉଛି ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଏବେ କିଛି କହିବିନି। ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ ଯେ କ'ଣ କେଉଁଠି ହେଉଛି ଆଉ ମୁଁ ଗୋଟେ କୁଆଡ଼େ ଯାଉଛି। ଆଜି ଗୋଟେ ଯିବାର ଅଛି ଗୋଟେ ଜାଗାକୁ, ସେଇଥିପାଇଁ ମୁଁ ଏବେ ବାହାରିକି ଯିବି ଆଉ ଟିକେ ଲେଟ୍ ହେବ। ଆଉ ଦେନ୍ ଗଲା ପରେ ଜାଣିପାରିବେ। ଆଉ ମୁଁ ଯାଉଛି ଏଠି ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେବି, କାହିଁକିନା ମୋ ଶାଶୁ ଶ୍ୱଶୁର ରାନ୍ଧିପାରିବେନି। ଟାଇମ୍ କେତେଟା ହେଲା? 7ଟା ହେଲା। ମୁଁ ଯାଉଛି ରୋଷେଇ ସାରିଦେବି, ଆଉ ନହେଲେ ସେଠି ଯାଇପାରିବିନି, ଲେଟ୍ ହେଇଯିବ। ମାଂସ ଭାତ ଟଙ୍କା ରାନ୍ଧିଦେଇକି ଦେନ୍ ବାହାରି ଯିବି। ଆପଣମାନେ ନିହାତି ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଚାଲନ୍ତୁ। ଏ କେମିତି ଗଡ଼ୁଛି ଦେଖ, ରାଗିକି ରାଗିକି ଗଡ଼ୁଛି। ମୋବାଇଲ ଦେଖିବ ଖାଇବା ବେଳେ, ସବୁବେଳେ ମୋବାଇଲ ଦେଖିବ, ସେଇଥିପାଇଁ ତାକୁ ରାଗିଲାକୁ କାନ୍ଦୁଛି। ଏଠି ମୁଁ ଭାତ ବସି ଦେଇଛି। ବେଣୁସୁ ବେଣୁସୁ ଆପଣଙ୍କୁ କହିଦେବି, ବେଣୁସୁ ଆଜି ଟିକେ ଭାତ ରାନ୍ଧିବି। ଆଉ ଦେଖନ୍ତୁ, ତରକାରୀ ଆଜି ଆମର ହେବ। ମାଛ ଆସି ସାରିଛି। ଆଜି ମାଛ ଝୋଳ ହେବ। ମୁଁ ତ ରହିବିନି, ମାଛ କାଲି ମୋ ଶ୍ୱଶୁର ଯିଏ ଆମ ଶାଶୁ ମା ଖାଇବେ। ଏଇ ଦେଖନ୍ତୁ, ପୁରା ଫ୍ରେଶ୍ ମାଛ ସକାଳେ ସକାଳେ ଆସିଯାଇଛି ମର୍ଣ୍ଣିଂରେ। ମାଛଟା ଭଲ ହେବ ଲାଗୁଛି। ଦେଖନ୍ତୁ, ଆଜି ମାଛ ଝୋଲ ଭାତ। ଚାଲନ୍ତୁ, ଏବେ ମାଛ ସଫା କରିଦେବି। ମାଛ ସଫା କରିସାରିଲା ପରେ ରୋଷେଇ ତରକାରୀ ରାନ୍ଧିବା। ଆଉ ଯାଇ ମାଛଟାକୁ ଆଗେ ସଫା କରିଦେଇକି ଆସେ। ମୁଁ ଏଇଠି କାଲି ମା ଜାନା ଭିଣ୍ଟିକି ମୋ ଅବସ୍ଥା ନାହିଁ। ଦେ ହାତ ମାର, ହାତ ମାରି ନାହିଁ, ଏତେ ବଢ଼ିଛି। ଖାନା ଖା ଲିଆ, ଖାନା ଖା ଲିଆ, ଝାଡ଼ି ଦଉଛି ହିନ୍ଦୀରେ। ଦେଖନ୍ତୁ, ଏଠି ଚିକେନ ରନ୍ଧା ହଉଛି। ଚିକେନ ପାଇଁ ପୁରା ମସଲା ପ୍ରସ୍ତୁତ, ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ
ମୋବାଇଲ କିନେ
ପୋଖରୀ ହେଲା।
ବିଲକୁଲ ଚାଲା ମୋବାଇଲ କିନେ ବା ଫୋନ ଦେଇଯା।
ନ ଛୁଞ୍ଚିଲାନି, ପେଶି ହେଲା ତ କିଛି ହେଲା, ପେଶି ହେଲା ଛୁଞ୍ଚିବି ନାହିଁ ସବୁ। ମୁଁ ଜଳ ଢାଳିବିନି। ଏଠି ମାଂସ ପାଇଁ ଆଳୁ କାଟା ହେଇଗଲା ନା, ଆଳୁ କାଟା ହେଇଗଲା, ସେଠି ପିଆଜ ହେଇଗଲା। ମୋ ମା ରୋଷେଇ କରୁଛି। କିସ ହେଲା? ଚିକେନ ହେଇଛି ଆଜି। କଣ ପାଇଁ ଏତେ ସାରା ଚିକେନ ହେଇଛି ଦେଖନ୍ତୁ। ପାଟି କରୁଛନ୍ତି, ସବୁ ନାଳୁଛନ୍ତି। ଭଲ ମନ୍ଦ ହେନା ତ ଟିକେ ନାଳା ନୁଳି ହବ ଆଉ।
ମୋବାଇଲ ଘିରେ।
ମୋବାଇଲ ପଡ଼ିଥାଉ ସିଆଡ଼େ, ମୋବାଇଲ
ଚାଲୁ ଅଛି ତ।
ସେରକ ଦେ ଖାଉ। ସାଇକି ଗୋଟେ ପତ୍ର ଦେବେ ବୋଲେ, ସେ ପତ୍ରଟା ସାଇକି ଦେ ତ।
ଦେଖୁଛ, ଦେଖୁଛ, ନିଆଁ ନଥିଲା କଥା।
ଏଟା ଅବସ୍ଥା ବହୁତ ଖରାପ ହେଲା।
ୟା ଅବସ୍ଥା ଟାଇଟ୍ ପରା ହେଇଗଲାଣି। ଦେଖ ତ ସବୁ କେତେ ଟାଇଟ୍ ହେଇଛି ଅବସ୍ଥା। ହଁ, ପରା କାମର ସବୁ ବ୍ୟସ୍ତ, ଖାଲି ହୁ ହାଲା ଚାଲିଛି, ଆଉ କଥାବାର୍ତ୍ତା କିସ କହିବୁ। ଏଇ ଦେଖ।
ଦେଖି କହିଲେ, ରାଜୁ ତ ଝିଅକୁ ଡାକିବନି କି ତୋର? ସେ ଫୋନ୍ କରିକି କହିଲା ମୋ ଦିଦିକି। ଇଏ କହିଲେ, ଆମ ଦିଦି କହୁଥିଲେ, କହିଲେ ତୁ ଆଇନେ ଆମେ ଛୁଆଙ୍କୁ ଯାଇ ଘିନିବାକୁ। ମୋତେ ଇଏ କହିଲେ, ତାହେଲେ ହଉ, ତୁମେ ତାହେଲେ ପଳେଇଯିବ ଆଗରୁ, ମୁଁ ପଛରେ ସନ୍ଧ୍ୟାକୁ ନେଇକି ଯିବି।
ହଉ।
ତାପରେ ତ ତାର ଯାହା କଣ କହିବେ ରଜନ ପତ୍ର ଦିଅ। ଟିକ ବୁଢ଼ୀ ଆସିନି, ଟିକ ବୁଢ଼ୀ ଆସିନାହିଁ। ପ୍ରଦୀପ ଆଉ ଇଏ ଯାଇଥିଲେ ରିସେପସନ୍ ଦିନ ହେଇଥିଲା। ଡକି ତ ସେ।
ଆଦିଆ ପୁରା ଜୁସୁ ଚାଲିଛି, ଜୁସୁ।
ଅଭଦ୍ର ଛୁଆ।
ଆଉ କିଏ ସମୟ କୁହ, ସବୁ ଏଇ ସମୟ। ହଁ, ଛୁରୀ ଥିଲା ଦେଖ ସେଠି। ହଁ।
ଷ୍ଟାଇଲ ଉଠାଉଛି ସେ ଠିଆ ହେଇଛି, ମୁଁ ତ ଦେଖିନାହିଁ। ମୁଁ ତ କେକ୍ ଚାହିଁ ଚାହିଁ।
ଠିଆ ତ ଦାଦା କଥା ଦେଖି ହ୍ୟାପି ବର୍ଥଡେ କରିବ। ହଁ।
ମୋ ଛୁଆ କାହିଁ ଗଲା?
ମୋ ଛୁଆ ଆର ବର୍ଷ ପାରିବ।
ମୋ ଛୁଆ ଆଉ 2 ମାସ ପରେ, ଟେନସନ ନିଅନି।
2 ମାସ ପରେ ସିନା ପାରିବ, କାଟିବ।
ସେତେବେଳକୁ ବି ସେ ପାରିଯିବ।
ସେତିକି ବେଶୀ ନଗା ନିମ୍ବି ତ ବଡ଼ କଷ୍ଟ ସିନା, ଜମା ନିମ୍ବିବନି।
ଗୋଟେ ଜରି ଅଛି, ଗୋଟେ କୁରକୁରି ଜର ରଖିଥିଲା ପରା 250 ଟଙ୍କା, ଲୁଗା ଜର ରଖିଥିଲା ପରା 150 ଟଙ୍କା।
ମୁଁ ରଖୁଥିଲି।
କାର୍ଡ ଗଲା କିଏ? ମୁଁ କିନ୍ତୁ ଏଇଠି ଆଣିକି ଟାଙ୍ଗି ଦେଇଥିଲି ଜରିଟା।
ତୁମର ଜାଣନି ପଇସା ଅଛି, ଟାଙ୍ଗି ଦଉଛ।
ମୁଁ କହିଲି ସେମାନେ କୁରକୁରି ଗୋଟେ ଗୋଟେ ନେଇଯିବେ ସବୁ ଛୁଆମାନେ। ମୁଁ କହିଲି ଏଇଠି ଟାଙ୍ଗା ହେଇଥାଉ, ତାଙ୍କର ଏଇନେ ନେଇନେବେ। ଆଉ ତ କାମ ବ୍ୟସ୍ତରେ ମୁଁ ଜାଣିନି। ତାପରେ ତ ମୁଁ ତ ସେଇପାର ତାର କାମ କରୁଛି, ମୋର ଆଉ ଜାଣିନି।
ମାଚିସଟା ଉଠାଅ। ନା ମୋର।
ଫୁଙ୍କା କ୍ୟାଣ୍ଡେଲ, ଛୁରୀଟା ଧୋ ଆଗେ, ଫୁଙ୍କା।
କାଢିକି ସେ ଦେଲା ନା।
ଏ ନିବା।
ନିବିକି ଉଠା, ହଁ, ଫୁଙ୍କା, ହଁ।
ବେ ଛିପ ବାକି ଦଉଛୁ ରାଇସ। ବେ ନିବା ବୋଲିକି ଭଲି କାଟିକି ଦେ। ଏ କହୁନା କେନ?
କହୁନା କେନେ? କହୁନ ବଲ ଭଟ।
କେକ୍ ଉଠିଆନ ନେ।
ନା ନା ନା, ଥାଉ, ଆଉ ନା। ନା ନା, ଫଟାନି ଫଟାନି ଫଟାନି, ସେଠି ପଡିବ ଇଏ ବେକା।
ଏଇ ଦେଖନ୍ତୁ, ଆସିକି ଏବେ ଘର ପହଞ୍ଚିନି। ରାତି 9 ବାଜିଗଲା ଘର ପହଞ୍ଚିବା ପାଇଁ। କାମ ଦାମ ସାରିକି ପୁତୁରାର, ମାନେ ମୋ ଭଉଣୀର ପୁଅର ଜନ୍ମଦିନ ଥିଲା, ସେଥିରେ କିଛି କଥା ହେଇପାରିନି। ସେଇଥିପାଇଁ ଯାଇଥିଲି। ମୋ ଭଉଣୀର ପୁଅ ମୋ ବାପ ଘରେ ରୁହେ ତ, ସେଇଥିପାଇଁ ମୋ ବାପ ଘରକୁ ଯାଇଥିଲି। ସେଇଠି ଜନ୍ମଦିନ ପାଳନ ହେଲା। ହେଲା ପରେ କେକ୍ ଫେକ୍ ଯାହା କଟା ହେଲା। ଭଲସେ ବି ଅବଶ୍ୟ ହେଇନାହିଁ, ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି, ଆଉ ସେଇଥିପାଇଁ ଭଲରେ କିଛି ହେଇପାରିଲାନି। ଆଉ ସେଇଥିପାଇଁ ଯାଇଥିଲି, ଯାଇକି ତ ପଳେଇ ଆସିନି। ରାତି 9ଟା ହେଲାନି। ଘର ପତ୍ର କେହି ନାହିଁ ନା, ମୋ ଶାଶୁ ଶ୍ୱଶୁର ଏକା ତ, ସେଇଥିପାଇଁ ରହିହେଲାନି, ଯାଇକି ଆସିନି। ଏବେ ପହଞ୍ଚିନି, ରାତି 9ଟା ହେଲାନି। ନିଦ ବି ଲାଗିଲାନି, ଦିନ ସାରା ଟିକେ ଆଜି ରେଷ୍ଟ ନାହିଁ। ସେଠି ଯାଇକି ଟିକେ କାମ ଦାମ ଭଲ ମନ୍ଦ ଏମିତି ସବୁ ଚାଲିଲା। ଏବେ ତ ବହୁତ ରାତି ହେଲାନି, 9ଟା 9:30 ହେଲା, ଆଉ ବେଶୀ ରାତି ନୁହେଁ। ତଥାପି ମୋତେ ନିଦ ଲାଗିଲାନି, ଟାୟାର୍ଡ଼ ଲାଗିଲାନି। କାମ ଦିନ ସାରା ଯାହା ଯାକ ଥିଲା, ଭଲ ଲାଗୁନି ଆଉ। ଏରକ ସବୁ କଥା, ଆଉ କ'ଣ କହିବା? ଆଉ ଏବେ କିଛି କହିହେବନି। ଏବେ ଯାଇ ଖାଲି ଟିକେ ଶୋଇ ପଡ଼ିବାର ଅଛି। ଶୋଇନେ ଯାଇକି ଟିକେ ଶାନ୍ତି ଲାଗିବ। ସେଠି ଶୋଇ ହେଲାନି, ଗହଳି ଚହଳିର, ଗହଳି ଚହଳି, ବିଶେଷ ବନ୍ଧୁବାନ୍ଧବ ବି ଡାକା ହେଇନି। ଫେର୍ ବି ଛୁଆ ପିଲା ପାଟି କରି ଯାହା କୌଣସି ଛୋଟିଆ ଗୋଟେ ଭଲ ମନ୍ଦ ହେନେ ବି, ଗୋଟେ ଇଏ ହେନେ ବି ଟିକେ ପାଟି ଗହଳି ଲାଗିବ। ଛୋଟ ଛୁଆମାନଙ୍କ ଜନ୍ମଦିନ, ତାଙ୍କ ସାଙ୍ଗସାଥି ସବୁ, ସେଇଥିପାଇଁ ଏବେ ଚାଲନ୍ତୁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Good night, bye bye, take care.